ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଦୁର୍ଘଟଣା, ମୁହାଁମୁହିଁ ହେଲେ ବସ୍ ଓ ଟ୍ରକ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା:ବଜାରରେ। ଚକାଡୋଳା ନାମ୍ନୀ ଏକ ଘରୋଇ ବସ୍ ଦୈନିକ ଖଇରାରୁ ଭୁବନେଶ୍ୱର ଯାଏ ଏବଂ ରାତିରେ ଖଇରାକୁ ଫେରି ଖଇରା ଦୁର୍ଗା ମଣ୍ଡପ ନିକଟ 57 ନମ୍ବର ରାଜ୍ୟ ରାଜପଥ ଉପରେ ପାର୍କିଂ କରେ। ଦୀର୍ଘଦିନ ହେବ ଏଭଳି ବେଆଇନ ପାର୍କିଂକୁ ପ୍ରଶାସନର ଦୃଷ୍ଟି ପଡ଼ୁନି। ଅନେକ ସମୟରେ ରାତିଦିନ ଅର୍ଥାତ୍ 24 ଘଣ୍ଟା ମଧ୍ୟ ରାସ୍ତା ଉପରେ ବେଆଇନ ପାର୍କିଂ କରିବାକୁ ପଛାଇ ନଥାଏ। ଏଭଳି ବେଆଇନ ପାର୍କିଂକୁ ନେଇ ଗତ ମଙ୍ଗଳବାର ରାତ୍ରି ପ୍ରାୟ 12 ଘଟିକା ସମୟରେ ବସ୍ଟି ଛିଡ଼ା ହୋଇଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଉଭୟ ଗାଡ଼ିର ଅପୂରଣୀୟ କ୍ଷତି ହୋଇଥିବା ଜଣାପଡ଼ିଛି। ଏଥିସହିତ ରାସ୍ତାର ବଣପାରିଆ ଛକଠାରୁ କୋଚିଆକୋଇଲି ପର୍ଯ୍ୟନ୍ତ ଦୈନିକ ବେଆଇନ ଗାଡ଼ି ପାର୍କିଂ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ନିଜ ହେଫାଜତକୁ ଆଣିବା ସହିତ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି।